Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3D ଆରମ୍ଭ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା ନା କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିଯିବ। ଆମ ଚ୍ୟାନେଲ ଦେଖ ଉପରେ ଅଛି ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟକୁ ଯିବ। ଗଲେ ଦେଖ ଏଠାରେ ମୁଁ 6 ରୁ 7 କ୍ଲାସ୍, 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନେ ଯେଉଁ କ୍ଲାସ୍ର ପିଲାମାନେ ତୁମମାନେ ସେଇ ସେକ୍ସନ୍କୁ ଯାଇ ସେଇ ଭିଡ଼ିଓ ଦେଖିପାରିବ। ଏମାନଙ୍କର 9 କ୍ଲାସ୍ର କିଛି ଭିଡ଼ିଓରେ ଡାଉଟ୍ ରହିଲା ତାହେଲେ ନା କିଛି ଅନୁଶୀଳନ ଡାଉଟ୍ ରହିଲା, ତାହେଲେ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟର ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ତଳେ ଦେଖ ପିଲାମାନେ, ଏପରି ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଆସିବ? Add public comment. ଏଠାରେ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତ ତାହା ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରତିଦିନ ତୁମମାନଙ୍କୁ ତାହା ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କ ଯଦି ଟେପ୍ କରିବା ଦେଖ ପିଲାମାନେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ଡେସ୍କ୍ରିପସନ୍ ବକ୍ସ ଦେଖ ପିଲାମାନେ, ମୁଁ 9thର ଯାହା ଯାହା ଅନୁଶୀଳନୀ ବାକି କରିଛି ତାହାର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଆମେ ଏଇ ଅନୁଶୀଳନୀରେ ଗସାଗୁ ଆଉ ଲସାଗୁ ବାହାର କରିବା। କାହାର? ପଲିନୋମିଆଲ ଗୁଡ଼ାକର ଗସାଗୁ ଆଉ ଲସାଗୁ ବାହାର କରିବା। ଗସାଗୁ ମାନେ କ'ଣ ପିଲାମାନେ? ତୁମେ ପୂର୍ବରୁ ବି ବାହାର କରିଛ। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଆମର ଯାହା କମନ୍ ଥିବ, ଯାହା ବି ଦେଇଥିବ ପିଲାମାନେ, ସେଇ ଭିତରୁ କ'ଣ କମନ୍ ଥିବ ତାକୁ ଆମେ କ'ଣ ନେଉଛନ୍ତି? ଗସାଗୁରେ ନେଉଛନ୍ତି। ଏମାନଙ୍କର 2 ଆଉ 4ର ଲସାଗୁ ଗସାଗୁ ବାହାର କରିବା। କ'ଣ ବାହାରିବ? 2 ବାହାର କଲେ କ'ଣ ଆସୁଥିଲା? 2ରେ ବାହାର କଲେ 2 1 2 2 ଦୁଗୁଣେ 4। ଆଉ ଯାଉଛି କି ପିଲାମାନେ? 1 ଆଉ 2 କୋଉ ପଣିକା ଯିବନି, 1ରେ ହିଁ ଯିବ। ତାହେଲେ ଆମେ କ'ଣ ନେଉଥିଲେ? 2କୁ ଆମେ କ'ଣ ନେଉଥିଲେ? ଗସାଗୁ ନେଉଥିଲେ। ଆଉ ଲସାଗୁ ନେଲା ବେଳେ କ'ଣ କରୁଥିଲେ? ପୁରା ଗୁଣନ କରୁଥିଲେ। 2କୁ 2 ଗୁଣ କଲେ 4 ଆସୁଥିଲା। ସେମିତି ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଆଉ ସେଟା ଲସାଗୁ ମାନେ କ'ଣ ପିଲା? ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ ପିଲାମାନେ, ଏହାର ଲସାଗୁ କ'ଣ ଆସିବ, ଗସାଗୁ କ'ଣ ଆସିବ? ଲସାଗୁ ମାନେ ଆମେ କ'ଣ ନେଉଥିଲେ? ପୁରା ନେଉଥିଲେ ନାହିଁ, 2 ଦୁଗୁଣେ 4। ଗସାଗୁ ମାନେ କ'ଣ ପିଲାମାନେ? ଯାହା କମନ୍ ନଉ ବା ଦୁଇଟା ଜାଗାରେ ଯାହା ଯାଉଥିବ, ଦୁଇଟା ଜାଗାରେ କ'ଣ ଆସିଲା ଆମର? 2 ଆସିବ ନା ନାହିଁ? 2 1 ପଣିକା ଦୁଇଟା ଜାଗା ଡିଭାଇଡ଼ ହେଉଛି, ତାହେଲେ ଆମେ 2 ହିଁ ହେଉଛି କ'ଣ ଗସାଗୁ। ଲସାଗୁ ମାନେ କ'ଣ ହେଉଛି ନା 4। ସେମିତି ଏଇ ପଲିନୋମିଆଲ ଗୁଡ଼ାକରେ ଆମେ କିପରି ବାହାର କରିବା? ଦେଖ ଗସାଗୁ ମାନେ ଆମେ କ'ଣ କରିବା ପିଲାମାନେ? ଆକୁ ଫାଷ୍ଟ ବ୍ରେକ୍ କରିଦେବା। କ'ଣ କରିବା? ବ୍ରେକ୍ କରିବା। ମାନେ ସିମ୍ପଲରେ ଆମେ କ'ଣ କରିବା? ଯାହା ବି ଥିବ ବ୍ରେକ୍ କରିବ। ଏଥିରେ ନମ୍ବର କିଛି ନାହିଁ, ଖାଲି କ'ଣ ଅଛି ପିଲାମାନେ? ଏକ୍ସ ୱାଇର ଅଛି। ତାହେଲେ ଏକ୍ସ ୱାଇର ସ୍କୋୟାର ଫାଷ୍ଟ କ'ଣ ଦେଲା ପିଲାମାନେ? ଏକ୍ସ ୱାଇର ସ୍କୋୟାର ଦେଲା। ଆଉ କ'ଣ ଲେଖିବା? X into Y into Y ଲେଖିପାରିବା। ସେମିତି ଏକ୍ସ ଆଉ କ'ଣ ଦେଲା ପିଲାମାନେ? ଏକ୍ସର ସ୍କୋୟାର ଆଉ ୱାଇ ଦେଲା। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା ପିଲାମାନେ? ଏକ୍ସ ଇଣ୍ଟୁ ଏକ୍ସ ଲେଖିପାରିବା, ଇଣ୍ଟୁ ୱାଇ ଲେଖିପାରିବା। ଦେଖ ଏମାନଙ୍କ ଭିତରେ କମନ୍ ଆମର କ'ଣ ବାହାରି ପାରିବା? ଦେଖ ଗସାଗୁ କ'ଣ ଲେଖିଲେ ଆମେ କ'ଣ ଲେଖିବା ପିଲାମାନେ? ଗସାଗୁ ଲେଖିଲେ ଦେଖ ଏକ୍ସ ଏଥିରେ ଗୋଟିଏ ଅଛି, ଏଥିରେ ଦୁଇଟା ଅଛି, ତ କମନ୍ କ'ଣ ଅଛି? ଗୋଟିଏ ହିଁ ଆମର କମନ୍ ବାହାରି ପାରିବ ନାହିଁ, ଗୋଟିଏ ହିଁ। ତାପରେ ୱାଇ ଅଛି, ୱାଇ ଅଛି, ଏଥିରେ ଗୋଟିଏ ୱାଇ ଅଛି, ଦୁଇଟା ୱାଇ ଅଛି, ଏଥିରେ ଗୋଟିଏ ୱାଇ ଅଛି, ତାହେଲେ ଆମେ ଗୋଟିଏ ହିଁ ୱାଇ ଲେଖିବା ଯାହା ଆମର କମନ୍ରେ ଆସୁଥିବ। ଦୁଇଟା ୱାଇ ଅଛି, ଏଠି ଗୋଟିଏ ୱାଇ ଅଛି, ତ କ'ଣ କମନ୍ ଆସିବ ନା ଗୋଟିଏ ହିଁ ୱାଇ ଆସିବ ନା ନାହିଁ? ସାଧାରଣ ଥିବାର ଅଛି, ସାଧାରଣ ଗୁଣନୀୟକ। ଆମେ କ'ଣ ପିଲା? ସାଧାରଣ ଗୁଣନୀୟକ ମାନେ ଦୁଇଟା ଜାଗାରେ କ'ଣ ଥିବାର ଅଛି? ଦୁଇଟା ଜାଗାରେ ସେମ୍ ସେମ୍ ଥିବାର ଅଛି। ଦୁଇଟା ଜାଗାରେ ଥିବ କହିଲେ ହିଁ ଆମେ ନେଇପାରିବା। ଦେଖ ଏଥିରେ ଗୋଟିଏ ୱାଇ ଅଛି, ଏଥିରେ ଗୋଟିଏ ୱାଇ ଅଛି, ଆଉ ଗୋଟିଏ ୱାଇ ଅଛି, ଏଥିରେ ଆଉ ୱାଇ ଅଛି ଆଉ ନାହିଁ। ତାହେଲେ ଏମାନଙ୍କ ଭିତରୁ କ'ଣ ନେବା ପିଲାମାନେ? ଗୋଟିଏ ୱାଇକୁ ନେବା। ତାହେଲେ ଆମର ଗସାଗୁ କ'ଣ ବାହାରିବ? X into Y. ସେମିତି ଏହାର କ'ଣ ହେବ ଦେଖ ପିଲାମାନେ, 6 ଏ କ୍ୟୁ ଆଉ ବିର ସ୍କୋୟାର। ତାହେଲେ ଆକୁ କ'ଣ ଲେଖିବା? ନମ୍ବରକୁ ହେଲେ ବ୍ରେକ୍ କରିବ। 2 3 କି 6 ନା ନାହିଁ, ତ 2 ଗୁଣନ 3 ଗୁଣନ ଏ ର କ୍ୟୁ ଜାଗାରେ ଆମେ କ'ଣ ଲେଖିପାରିବା? A into A into A. B ର ସ୍କୋୟାର ଜାଗାରେ କ'ଣ ଲେଖିବ? ବି ଇଣ୍ଟୁ ବି ଲେଖିପାରିବ। ସେମିତି 8 ଏ ସ୍କୋୟାର ଆଉ ବି ର କ୍ୟୁ। ତାହେଲେ ଦେଖ 8 ମାନେ କ'ଣ? 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ କ'ଣ ହେବ? ଏ ର ସ୍କୋୟାର ମାନେ ଏ ଇଣ୍ଟୁ ଏ, ବି ର କ୍ୟୁ ମାନେ B into B into B ଲେଖିପାରିବା ନା ନାହିଁ? ତାପରେ ଦେଖ ପିଲାମାନେ, ଏବେ ଗସାଗୁରେ ଆମେ କ'ଣ କରିଲେ? ସାଧାରଣ ଗୁଣନୀୟକ ବା କମନ୍ କ'ଣ ଅଛି ଦେଖିବ। ଦେଖ ଏଥିରେ 2 ଅଛି, ଏଥିରେ 2, ସେମ୍ ସେମ୍ ଥିବାର ଅଛି। 2 2 ଅଛି, ତାହେଲେ ଆମେ 2 ଲେଖିଦେବା। 3 ଅଛି, ଏଥିରେ କ'ଣ 3 ଅଛି ପିଲାମାନେ? ଲେଖିବାନି। ଏ ଅଛି, ଏଥିରେ ବି ଗୋଟିଏ ଏ ଅଛି, ତ ଗୋଟିଏ ଏ ଲେଖ ଫାଷ୍ଟରେ। ଆଉ ଗୋଟିଏ ଏକୁ ଆଉ ଗୋଟିଏ ଏ ବି ମିଶିଲା, ତ ଆଉ ଗୋଟିଏ ବି ଏ ଲେଖ। ସେମିତି ବି ଅଛି, ଏଥିରେ ଗୋଟିଏ ବି ଅଛି, ତ ବି ଲେଖିଦିଅ। ଆଉ ଗୋଟେ ବି ଅଛି, ତ ଆଉ ଗୋଟେ ବି ଅଛି, ବି ଅଛି ଲେଖିଦିଅ। ଆଉ କ'ଣ ମିଶୁଛି କି ପିଲାମାନେ? ଆଉ କିଛି ମିଶୁନାହିଁ। ତାହେଲେ ଆମର ଆନ୍ସର କ'ଣ ହେବ ଗସାଗୁରେ? 2 A square B square. କ'ଣ ଆସିବ ପିଲାମାନେ? 2 ଏ ସ୍କୋୟାର ଆଉ ବି ସ୍କୋୟାର। ସେ ନେକ୍ସଟ ଦେଖ କ'ଣ ଅଛି ପିଲାମାନେ, 12 ଏ ର ସ୍କୋୟାର ବି ର ପାୱାର 4। ତ 12କୁ ଆମେ କ'ଣ ଲେଖିପାରିବା ପିଲାମାନେ? 2 ଦୁଗୁଣେ 4, ତିରିକି 12, 2 ଇଣ୍ଟୁ 2 ଇଣ୍ଟୁ 3 ଲେଖିପାରିବା। ଏ ର ସ୍କୋୟାରକୁ ଏ ର ସ୍କୋୟାର ରହିବ। ଆମର ଏଇ ପାୱାର ଦେଖି ମଧ୍ୟ ଆମେ କରିପାରିବା। ଏ ଯେଉଁ ଆମର ଲେଖୁନାହାନ୍ତି A B square, A B C ସବୁ ଜାଗାରେ, ଏର ପାୱାର ବି ଦେଖି କରିପାରିବ ପିଲାମାନେ। ଏମିତି ଖୋଲିଲେ ନ ଖୋଲିଲେ ମଧ୍ୟ ଏମାନଙ୍କର ପାୱାର ଦେଖ, ଯାହାର କମ୍ ଥିବ, ଯାହାର ଘାତରେ କ'ଣ ଥିବ ପିଲାମାନେ, ସବୁଠୁ କମ୍ ଥିବ, ସେଇଟା କମନ୍ରେ ବାହାରିବ ନା ନାହିଁ?
ଦେଖ, ଆମେ ଆଉ କ'ଣ ଲେଖିବା? 15କୁ ଆମେ କ'ଣ ଲେଖିବା? 3 ଗୁଣନ 5। 15କୁ କ'ଣ ଲେଖିବା ପିଲାମାନେ? 3 ଗୁଣନ 5। ଏହାକୁ ଯେମିତି ସେମିତି ଲେଖିବାକୁ ଦିଅ, ଏ ଇଣ୍ଟୁ ବିର ପାୱାର 2 ଇଣ୍ଟୁ ସିର ପାୱାର କ୍ୟୁ। ଦେଖ ପିଲାମାନେ, ଏଇ ଦୁଇଟାରେ କମନ୍ ଆମର କ'ଣ ବାହାରୁଛି? ଗସାଗୁରେ ଆମର କ'ଣ ବାହାରିବ? ଦେଖ, ନମ୍ବରରେ କ'ଣ କମନ୍ ଅଛି? 2 ଅଛି କି? 2 ନାହିଁ କମନ୍। 3 3 ଦୁଇଟା ଅଛି, ତ 3 ଏଥିରେ ବି ଅଛି, ଏଥିରେ ବି ଅଛି, ତ ଆମେ ଗୋଟିଏ 3 ହିଁ ନେବା। ଆଉ 2 ବି ନାହିଁ, ଆଉ 3 ବି କେଉଁଥିରେ ନାହିଁ, ତ 3 ଗୋଟିଏ ନେଲେ। ତାପରେ ଦେଖ ପିଲାମାନେ, ଏଥିରେ ଏ ଅଛି, ଏଥିରେ ଏ ର ସ୍କୋୟାର ଥିଲା, ଏଥିରେ ଏ ଅଛି, ତ ଦୁଇଟା ଭିତରେ କମନ୍ ଆମର କ'ଣ ହେଇପାରିବ? ଏ ର ସ୍କୋୟାର ନା ଏ ହେବ? ଏ ସାଧାରଣ କୋଉଟା ନେବ? ଏ ନେବ ନା ନାହିଁ? ତାହେଲେ ଏ ଲେଖିବ, 3 ଇଣ୍ଟୁ ଏ ଲେଖିବ। ତାପରେ କ'ଣ ପିଲାମାନେ ଅଛି ଆମର? ଏଥିରେ ଅଛି ବିର ପାୱାର 4, ଏଥିରେ ବିର ପାୱାର 2। ଦୁଇଟା ଜାଗାରେ କମନ୍ କ'ଣ ହେବ? ସାଧାରଣ କ'ଣ ହେବ ପିଲାମାନେ? ବିର ପାୱାର ସ୍କୋୟାର ହେବ। ତ ଘାତ ଯାହାର କମ୍ ଥିବ ତାହାକୁ ହିଁ ଲେଖିବ। ଏଥିରେ ଦେଖ, ସିର ପାୱାର 3 ଅଛି, ଏଥିରେ ସିର ପାୱାର 1 ଅଛି, ତାହେଲେ ଆମେ କ'ଣ ଲେଖିପାରିବା ନା ସିର ପାୱାର କ'ଣ ଲେଖିବ? 1 ହିଁ ଲେଖିବ। ତାହେଲେ ଆମର ଆନ୍ସର କ'ଣ ହେବ? 3 ଏ ବିର ସ୍କୋୟାର ସି। ଦେଖ ପିଲାମାନେ, ଏଥିରେ ଆମର କ'ଣ ଅଛି? ଏକ୍ସର ସ୍କୋୟାର, ୱାଇର ସ୍କୋୟାର, ଏକ୍ସର କ୍ୟୁ ୱାଇ, ଏକ୍ସର କ୍ୟୁ ୱାଇ, ଏକ୍ସ ଆଉ ୱାଇର କ୍ୟୁ। ଦେଖ, ଏଇ ତିନିଟା ଜାଗା ଏକ୍ସରେ ଦେଖ ପିଲାମାନେ, ସବୁଠାରୁ ଆମେ କମନ୍ କ'ଣ ନେଇପାରିବା? ଏକ୍ସର ପାୱାର 2 ଅଛି, ଏକ୍ସର ପାୱାର 3 ଅଛି, ଏକ୍ସର ପାୱାର 1 ଅଛି। ତ ଆମେ କ'ଣ ନେବା ପିଲାମାନେ? ଗସାଗୁରେ ଦେଖ, ମୁଁ ଲେଖିଦେଉଛି ଡାଇରେକ୍ଟ। ଗସାଗୁରେ ଆମେ କ'ଣ ନେବା? ଯାହାର ପାୱାର ସବୁଠୁ କମ୍ ଥିବ ତାହା ହିଁ ସାଧାରଣ ବାହାରିବ। ତାହେଲେ ଆମର ଏକ୍ସ ହିଁ ସାଧାରଣରେ ବାହାରିବ, ସାଧାରଣ ଗୁଣନୀୟକରେ। ଦେଖ, ୱାଇର ପାୱାର 2 ଅଛି, ଏଥିରେ ୱାଇର ପାୱାର 1 ଅଛି, ଏଥିରେ 3 ଅଛି। ସବୁଠୁ ପାୱାର କାହାର କମ୍ ଅଛି? ୱାଇର ପାୱାର 1 ଅଛି। ତାହେଲେ ଆମେ ଗୁଣନୀୟକରେ, ସାଧାରଣ ଗୁଣନୀୟକରେ କ'ଣ ନେଇପାରିବା ନା ୱାଇ ହିଁ ନେଇପାରିବା। ତାହେଲେ ଏହାର ଗସାଗୁ କ'ଣ ହେବ? ଏକ୍ସ ଇଣ୍ଟୁ ୱାଇ ଆସିବ। ସେମିତି ଦେଖ ପିଲାମାନେ, ସେକେଣ୍ଡ ନମ୍ବର ଫିଫ୍ଥ ବିଟ୍ କ'ଣ ଦେଲା? 144। ତାହେଲେ 144କୁ ଆମେ କେମିତି ଲେଖିପାରିବା? ଦେଖ ପିଲାମାନେ, 144 ଏକ୍ସର କ୍ୟୁ, ୱାଇର ପାୱାର 9, ଜେଡ୍ର ପାୱାର 7 ଅଛି। ତାହେଲେ 144କୁ ଆମେ ଭାଙ୍ଗିକି କେମିତି ଲେଖିପାରିବା? ଦେଖ, 2 ଦୁଗୁଣେ 12ର 12କୁ ଦୁଇଥର ଗୁଣନ କଲେ କ'ଣ ଆସିବ ନା 144 ଆସିବ। ତ 12କୁ ଦୁଇଥର ଗୁଣନ କଲେ କେତେ ଆସିବ? 2 ଦୁଗୁଣେ 4 ତିରିକି 12, ପୁଣି 2 ଦୁଗୁଣେ 4 ତିରିକି 12। 144କୁ ପାର୍ଟ ପାର୍ଟ କଲେ କ'ଣ ହେବ ପିଲାମାନେ? 12 ଗୁଣନ 12। ତ 12କୁ ପାର୍ଟ କଲେ କ'ଣ ହେବ? 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3। ତାପରେ ଏକ୍ସର କ୍ୟୁକୁ ଏହା ଯେମିତି ଥିଲା ସେମିତି ରହିବାକୁ ଦିଅ। ଏକ୍ସର ପାୱାର 3କୁ 3, ୱାଇର ପାୱାର 9କୁ 9, ଜେଡ୍ର ପାୱାର 7କୁ 7 ହିଁ ରହିବାକୁ ଦିଅ। ତାପରେ ଦେଖ, 108କୁ ଆମେ ଲେଖିବା 12 ନୂଆ 108 ନା ନାହିଁ? ତ 108କୁ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, 108 ଏକ୍ସର ପାୱାର 6, ୱାଇର ପାୱାର 6, ଜେଡ୍ର ପାୱାର 6। ତ 108କୁ ଆମେ କ'ଣ ଲେଖିବା? 12 ନୂଆ, ତ 12 ହେଲେ କ'ଣ? 2 ଦୁଗୁଣେ 4 ଦୁଗୁଣେ 4 ତିରିକି 12, ଆଉ 9 ମାନେ କ'ଣ ପିଲା? 3 ଇଣ୍ଟୁ 3। ତାପରେ ଏହା ଯେମିତି ସେମିତି ରହିବାକୁ ଦିଅ। ଏକ୍ସର ପାୱାର 6, ୱାଇର ପାୱାର 6, ଆଉ କ'ଣ ଜେଡ୍ର ପାୱାର 6। ଦେଖ ପିଲାମାନେ, ଏବେ ଆମେ କମନ୍ ନେବା। ଦେଖ, କମନ୍ ବାହାର କଲାବେଳେ ଏଥିରେ ଦେଖ 2 ରହିଲା, ଏଥିରେ 2 ରହିଲା। ତାହେଲେ ଆମେ ଗସାଗୁରେ କ'ଣ ଲେଖିବା ପିଲାମାନେ? ଦୁଇଟା ଜାଗାରେ 2 2 ଅଛି କମନ୍, ତ ଗୋଟିଏ 2 ଲେଖିଲେ। ଆଉ ଥରେ 2 ଅଛି, ଆଉ ଥରେ ବି ଏଥିରେ 2 ଅଛି, ତାହେଲେ 2 ଆଉ ଗୋଟେ ଲେଖିବା। ଏଥିରେ 3 ଅଛି, 3 ଅଛି ପିଲାମାନେ? 3 ଅଛି, ତାହେଲେ 3 ଲେଖିଦେବା। ଏଥିରେ 2 ଅଛି, ଏଥିରେ ଆଉ 2 ଅଛି କି ପିଲାମାନେ? ଆଉ 2 ଲେଖିବାନି। ଆଉ ଥରେ 2 ଅଛି, ଆଉ 2 ଲେଖିବାନି। ଆଉ ଗୋଟିଏ 3 ଅଛି, ତାହେଲେ କ'ଣ ଲେଖିବ ପିଲାମାନେ? 3 ଲେଖିବ। ପୁଣି ଏଇ 3କୁ ଏଇ 3 କଟିଗଲା, ଆଉ ଗୋଟେ 3 ଅଛି, ଏଥିରେ ହେବନି। ତାପରେ ଦେଖ, ଏକ୍ସର ପାୱାର ଦେଖିବା। ଏଥିରେ କ୍ୟୁ ଅଛି, ଏଥିରେ 6 ଅଛି, ତ କମନରେ ଆମର କ'ଣ ଯିବ ପିଲାମାନେ? ଏକ୍ସର ପାୱାର 3 ହିଁ ଯିବ ନା ନାହିଁ? ସବୁଠୁ କମନ୍ ଆମର କ'ଣ? ଘାତ ଯାହାର କମ୍ ଥିବ ତାହା ହିଁ କମନ୍ ନେଇପାରିବା। ଏକ୍ସର ପାୱାର 3, ସେମିତି ୱାଇର ପାୱାର 6 ଅଛି, ଏଥିରେ 9 ଅଛି, ତାହେଲେ ଆମେ କ'ଣ ଲେଖିପାରିବା ନା ୱାଇର ପାୱାର 6 ଲେଖିପାରିବା। ଏଥିରେ ଜେଡ୍ର 6 ଅଛି, 7 ଅଛି, ତାହେଲେ କ'ଣ ଲେଖିବ? ଜେଡ୍ର ପାୱାର 6। ଯାହାର କମ୍ ଥିବ ଘାତ ତାହାକୁ ହିଁ ଆମେ କମନ୍ ନେଇପାରିବା, ସେଇ ଘାତକୁ ହିଁ ଲେଖିବ। ତାହେଲେ କ'ଣ ଲେଖିବ? 2 ଦୁଗୁଣେ 4, 4 ତିରିକି 12, 12 ତିରିକି କେତେ? 36। ଏହା କ'ଣ ହେଇଗଲା? ଏକ୍ସ ପାୱାର 3, ୱାଇର ପାୱାର 6, ଜେଡ୍ର ପାୱାର 6। ବୁଝିଲା ନାହିଁ? ତ ନେକ୍ସଟ ଦେଖିବା ଚାଲ। ଦେଖ ପିଲା, ଏଥିରେ ଦେଖ ପିଲାମାନେ, ଏହା ଦେଖ କେମିତି ଦେଇଛି, ଏମିତି ଅଲଗା ଅଲଗା ଦେଇଦେଇଛି। ମାନେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 1, ଏଥିରେ କ'ଣ ଦେଲା ପିଲାମାନେ? ଏଥିରେ ଦେଲା ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ଦେଲା। ତାହେଲେ ଆମେ ଦେଖିବା ପିଲାମାନେ, ଏହା କାହାର ଫର୍ମୁଲାରେ କନଭର୍ଟ ହେଉଛି କି, ଏଥିରେ କ'ଣ କମନ୍ ବାହାରୁଛି କି? ଦେଖ ପିଲାମାନେ, ଏଇ ଫାର୍ଷ୍ଟ ପାର୍ଟକୁ ଆମେ କିପରି ଲେଖିପାରିବା? ଏକ୍ସ ସ୍କୋୟାର ମାଇନସ୍ 1 ଅଛି, ତ ଏହାର ଏ ସ୍କୋୟାର ନେଇଯାଅ, ଏହାକୁ ବି ସ୍କୋୟାର ନେଇଯାଅ। ତାହେଲେ a plus b a minus b ଲେଖିପାରିବା ନା x plus 1 x minus 1 ଲେଖିପାରିବା। ତାପରେ ଦେଖ ପିଲାମାନେ, ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ଅଛି, ତ ଏଇ ଦୁଇଟା ଜାଗାରେ ଏକ୍ସ ଏକ୍ସ ଅଛି, ତାହେଲେ ଆମେ ଏକ୍ସ କମନ୍ ବାହାର କରିବା। କମନ୍ ହେଲେ କ'ଣ? ଏକ୍ସ ପ୍ଲସ୍ 1 କମନ୍ ଆସୁଛି, ଏକ୍ସ ପ୍ଲସ୍ 1 ରହିଯାଉଛି। ତାହେଲେ ଏହାର ଗସାଗୁରେ କ'ଣ ଲେଖିବ? ଦେଖ, ଏହାର ଗସାଗୁରେ କ'ଣ କ'ଣ ସେମ୍ ସେମ୍ ଆସୁଛି। ଦେଖ, ଏଥିରେ ଏକ୍ସ ପ୍ଲସ୍ 1 ଅଛି, ଏଥିରେ ବି ଏକ୍ସ ପ୍ଲସ୍ 1 ଅଛି, ତାହେଲେ ଏକ୍ସ ପ୍ଲସ୍ 1 ହିଁ ଲେଖିବ। ଯାହା କମନ୍ ଥିବ ତାହା ହିଁ ଲେଖିବ। ଏକ୍ସ ମାଇନସ୍ 1 ଅଛି, ଏଥିରେ ଏକ୍ସ ମାଇନସ୍ 1 ଅଛି କି ନାହିଁ? ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି କି ନାହିଁ? ଦୁଇଟା ଜାଗାରେ କମନ୍ କ'ଣ ଅଛି ପିଲାମାନେ? X plus 1, x plus 1। ତାହେଲେ ଗସାଗୁ କ'ଣ ଆସିବ? ଏକ୍ସ ପ୍ଲସ୍ 1 ହିଁ ଆସିବ। ସେମିତି ଦେଖ, ଏ କ୍ୟୁ ଅଛି ଆଉ ଏ ମାଇନସ୍ ଏ ବିର ସ୍କୋୟାର ଅଛି। ଦେଖ, ଏଇ ଦୁଇଟାରୁ ଆମେ କ'ଣ କମନ୍ ବାହାର କରିବା ପିଲାମାନେ? ଏ କମନ୍ ବାହାର କରିପାରିବା। ଯଦି ଏ କମନ୍ ବାହାର କଲେ ତାହେଲେ ଏହା କ'ଣ ହେଇଯିବ? ଏ ର ସ୍କୋୟାର। ଏଥିରେ କ'ଣ ରହିବ ପିଲାମାନେ? ବି ର ସ୍କୋୟାର ହେଇଯିବ। ଏ କମନ୍ ବାହାର କରିଦେଲେ ତ ଏହା ପୁଣି କ'ଣ ହେଇଗଲା? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଇଗଲା। ତାହେଲେ ଏ ପ୍ଲସ୍ ବି ଇଣ୍ଟୁ କ'ଣ ଲେଖିପାରିବା? ଏ ମାଇନସ୍ ବି ଲେଖିପାରିବା ନା ନାହିଁ? ତାପରେ ଦେଖ ପିଲାମାନେ, ଏଥିରେ ଆସିଲା ଏ କ୍ୟୁ ଆଉ କ'ଣ ପିଲାମାନେ? Minus b cube. A cube minus b କ୍ୟୁର formula କ'ଣ ପିଲାମାନେ? ଏ ମାଇନସ୍ ବି ଆଉ କ'ଣ ଏ ର square plus a b ପ୍ଲସ୍ ବିର ସ୍କୋୟାର। ଦେଖ, ଏଇ ଦୁଇଟା ଭିତରେ କମନ୍ କ'ଣ କ'ଣ ଅଛି? A minus b, a minus b। ଆଉ କିଛି ମିଶୁଛି କି? ଆଉ କିଛି ବି ମିଶୁନାହିଁ। ତାହେଲେ ଆମର ଗସାଗୁରେ କ'ଣ ଆସିବ? ଗସାଗୁରେ ଆସିବ ଏ ମାଇନସ୍ ବି। କ'ଣ ଆସିବ ପିଲାମାନେ? ଏ ମାଇନସ୍ ବି ହିଁ ଆସିବ ଆମର ଗସାଗୁ। ନେକ୍ସଟ ଦେଖ କ'ଣ ଅଛି? 4 ଏର square, 4 a square minus b square। ଆକୁ ଆମେ କ'ଣ ଲେଖିବା? 2 ଏର whole square minus b square ଲେଖିପାରିବା ନା ବିର ସ୍କୋୟାର? ତାହେଲେ ଏ ମାଇନସ୍ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା କ'ଣ ହେଇଯିବ ପିଲାମାନେ? 2 ଏ ପ୍ଲସ୍ ବି, ଆଉ କ'ଣ ହେବ ପିଲାମାନେ? 2 ଏ ମାଇନସ୍ ବି ଲେଖିପାରିବା। ତାହେଲେ କ'ଣ ହେବ? ଏହାର ଏହା ଆସିଗଲା। ଏହାକୁ ଆମେ ଉତ୍ପାଦୀକରଣ କଲେ କ'ଣ ବା ଏହାକୁ ଆମେ କମନ୍ ବାହାର କଲେ ବା ସୂତ୍ର ପ୍ରୟୋଗ କଲେ କ'ଣ ଆସିଲା? A minus b, 2 a plus b, 2 a minus b। ଏମିତି ଏହାର ଦେଖ ପିଲାମାନେ, କମନ୍ ବାହାରିବ। ଆଉ କିଛି ହେବ କି? ଏହାର କ'ଣ ଫର୍ମୁଲା ଅଛି କି? ନାହିଁ। B square minus 2 a b ର କ'ଣ ଆସିବ ପିଲାମାନେ? ବି କମନ୍ ବାହାରିଯିବ। ତାହେଲେ କ'ଣ ରହିବ? ବି ରହିବ। ଆଉ କ'ଣ ରହିବ ପିଲାମାନେ? ବି ମାଇନସ୍ କ'ଣ ରହିବ? 2 ଏ ରହିବ। ବୁଝିଲା ନା ନାହିଁ? ଯଦି ଦେଖ ପିଲାମାନେ, ଆମେ ଏଥିରୁ ଗୋଟେ ମାଇନସ୍ କମନ୍ ବାହାର କରିଦେବା, ତାହେଲେ କ'ଣ ରହିବ? ଦେଖ, ମାଇନସ୍ କମନ୍ ବାହାର କରିଦେବା, ତାହେଲେ ବି ବି ରହିବ। ଏଥିରୁ ମାଇନସ୍ କମନ୍ ବାହାର କ'ଣ ରହିବ? ଯାହା ପ୍ଲସ୍ ଥିଲା ତା ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ। 2 ଏ ଥିଲା ମାଇନସ୍, ପ୍ଲସ୍ ହେଇଗଲା। ବି ଥିଲା ପ୍ଲସ୍, ମାଇନସ୍ ହେଇଗଲା। ଦେଖ, ଏଇ ଦୁଇଟା ଭିତରେ ଏବେ କମନ୍ କ'ଣ ବାହାରିଲା ପିଲାମାନେ? 2 ଏ ମାଇନସ୍ ବି। ତାହେଲେ ଦୁଇଟା ଗସାଗୁ କ'ଣ ଆସିବ ପିଲାମାନେ? ଗସାଗୁ ଇକ୍ୱାଲ୍ ଟୁ କ'ଣ ଆସିବ? 2 a minus b। Next ଦେଖ କ'ଣ ଦେଇଛି? ଏକ୍ସର square minus x y plus ୱାଇର square, ଏକ୍ସର power 4। ଦେଖ, ଏହା କାହାର ଫର୍ମୁଲା ଅଛି କି ପିଲାମାନେ? ଏଇ ଫର୍ମୁଲା ଆମେ କିଛି ଜାଣିନାହାନ୍ତି। ଏମିତି କିଛି ଫର୍ମୁଲା ଅଛି କି? ଏ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ଏ ସ୍କୋୟାର, ଆଉ କ'ଣ ଅଛି? ଓହୋ, 4 ନମ୍ବର ଛାଡ଼ିଦେଲି କି ପିଲାମାନେ? ଦେଖ, ଏଇ 4 ନମ୍ବର ବିଟ୍ ବି କରିଦେବା। A minus, sorry, x minus 1ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ ପିଲା? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ? ତ ଏହାକୁ ଆମେ ଏମିତି ରହିବାକୁ ଦେବା କି? ଦେଖ, ଏଥିରେ ଏହା ହିଁ ଥାଉ। କାହିଁକି ଦେଖ, ଏ ମାଇନସ୍ ବି ଏଥିରେ ମଧ୍ୟ ଆମେ ଏମିତି ଲେଖିପାରିବା ନାହିଁ ପିଲାମାନେ। ଯଦି ମାଇନସ୍ଟି କମନ୍ ବାହାର କରିବା, ଦେଖ ପିଲାମାନେ, ଏଥିରେ ଆମେ ମାଇନସ୍ କମନ୍ ବାହାର କରିଦେଲେ, ଏ 1 ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍ ହୋଲ୍ ସ୍କୋୟାର ଥିଲା ନାହିଁ? ଏଥିରେ ଯଦି ମାଇନସ୍ କମନ୍, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ। ତ ସ୍କୋୟାରକୁ ଦୁଇଥର ଗୁଣ କଲେ ଏହା ପ୍ଲସ୍ରେ ହିଁ କନଭର୍ଟ ହେଇଯିବ ନା ନାହିଁ? ତାହେଲେ କ'ଣ ହେଇଯିବ? ଏହା ଆସିଲା କ'ଣ? ଏକ୍ସ ମାଇନସ୍ 1। ଏହା ଆସିଲା ଏକ୍ସ ମାଇନସ୍ 1। ଏହାର ପାୱାର 3 ଅଛି, ଏହାର ପାୱାର 2 ଅଛି। ତ 3 ଆଉ 2ର କମନ୍ କ'ଣ ନେଇପାରିବା ପିଲାମାନେ? 2 ନେଇପାରିବା ନାହିଁ? ଏହା 1 minus x, 1 minus ଏକ୍ସର ହୋଲ୍ ସ୍କୋୟାର ବାହାର କର ବା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ବାହାର କର, ସେଇ ଗୋଟିଏ ହିଁ ନା ନାହିଁ ପିଲାମାନେ? ସେଇ ଗୋଟିଏ ହିଁ। ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଏ ବି ମାଇନସ୍ ଏର ହୋଲ୍ ସ୍କୋୟାର ବାହାର କଲେ କ'ଣ ହେବ? ସେଇ ଗୋଟିଏ ହିଁ ଆନ୍ସର ଆସିବ। ତାହେଲେ ଏହାକୁ ମାଇନସ୍ ଲେଖିଲେ ବି ଚଳିବ। ମାଇନସ୍ ମାଇନସ୍ର ହୋଲ୍ ସ୍କୋୟାର କଲେ କ'ଣ? ପ୍ଲସ୍ ବି ହେଇଯିବ। ତାହେଲେ ଆମର କ'ଣ ଆସିବ ପିଲାମାନେ? ଗସାଗୁରେ ଆସିବ କ'ଣ? ଘାତ ଯାହାର କମ୍ ଥିବ। ଘାତ କ'ଣ କମ୍ ଅଛି? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତାହା ହିଁ ଆମର କମନ୍ ବାହାର ପାରିବ ନାହିଁ। ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର କ'ଣ ହେବ? ଗସାଗୁ। ନେକ୍ସଟ ଦେଖ ପିଲାମାନେ କ'ଣ ଅଛି? ଏକ୍ସର square minus x y plus ୱାଇର square. ଏହା କାହାର ଫର୍ମୁଲା କି? ଏହା କିଛି ନାହିଁ। ତା ଏହା ଯେମିତି ସେମିତି ହିଁ ରହିବ, ଏକ୍ସର square minus x y plus ୱାଇର square. ଆଉ କ'ଣ ହେଇପାରିବ? ଦେଖ, ଏକ୍ସର ପାୱାର 4 ଅଛି। ଏହା କ'ଣ ଅଛି? ଏକ୍ସର ସ୍କୋୟାର, ୱାଇର ସ୍କୋୟାର। ଏହାର ଆମେ କ'ଣ କରିବା ପିଲାମାନେ? ଏହାକୁ ଆମେ ବ୍ରେକ୍ କରି ଲେଖିପାରିବା। ଏହାର ଆମେ ଫର୍ମୁଲା ବି ପଢ଼ିଥିଲେ ପିଲାମାନେ 3C କଲାବେଳେ। ତାହେଲେ ଏହାର ଫର୍ମୁଲା କ'ଣ? ଏକ୍ସର square minus x y plus ୱାଇର square, ଏକ୍ସର square plus X Y, ଆଉ କ'ଣ ପିଲାମାନେ? ପ୍ଲସ୍ ୱାଇର ସ୍କୋୟାର। ଦେଖ, ଏହାର ଆସିଲା କ'ଣ? ଏଇ ଦୁଇଟା ଆସିଗଲା। ଆମର ଫାର୍ଷ୍ଟ କ'ଣ ଥିଲା? ଏକ୍ସର square minus x y plus ୱାଇର square ଏଥିରେ ବି ଅଛି। ତାହେଲେ ଏଇ ଦୁଇଟାରୁ ଯାହା କମନ୍ ଥିବ ତାହାକୁ ହିଁ ଆମେ ଗସାଗୁ ନେବା। ଗସାଗୁ କ'ଣ ହେବ? ଏକ୍ସର square minus x y plus ୱାଇର square. Next ଦେଖ କ'ଣ ଅଛି। ଦେଖ, ନେକ୍ସଟ ଦେଲା କ'ଣ? ଏ 6 ଏ ସ୍କୋୟାର ଆଉ 4 ବିର ସ୍କୋୟାର। ଏହାକୁ ଆମେ କିପରି ଲେଖିବା? ଦେଖ ପିଲାମାନେ, 6 ଏ ସ୍କୋୟାର ମାନେ ଏ ର ହୋଲ୍ ସ୍କୋୟାର, 4 ମାନେ କ'ଣ? 2 ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ ପିଲାମାନେ? 6 a square minus b square formula କ'ଣ? A plus b two a plus 2 b, ଆଉ କ'ଣ ଲେଖିଲା? ଏ ମାଇନସ୍ 2 ବି ଏହାର ହେଇଗଲା। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, 10 a cube minus 8 ବିର କ୍ୟୁବ୍। ତାହେଲେ କ'ଣ ଲେଖିବା ଦେଖ, 10। ଏହାକୁ ଦେଖ, ଏହାକୁ ମଧ୍ୟ ବ୍ରେକ୍ କର। 6କୁ ବ୍ରେକ୍ କଲେ କ'ଣ ଆସିବ? 2 ଇଣ୍ଟୁ 3 ଆସିବ ନା ନାହିଁ? 2 ତିରିକି 6। ସେମିତି ଏହା ଜାଗାରେ କ'ଣ ଲେଖିବା? ଏ ର କ୍ୟୁବ୍ ମାନେ ଏ ର ହୋଲ୍ କ୍ୟୁବ୍, ବି ଜାଗାରେ କ'ଣ ଲେଖିବା? 2 ବିର ହୋଲ୍ କ୍ୟୁବ୍ ଲେଖିପାରିବା। ତାହେଲେ ଦେଖ, 2 ପଞ୍ଚା 10 ନା ନାହିଁ? 2 ଇଣ୍ଟୁ 5। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ପିଲାମାନେ? ଏ କ୍ୟୁବ୍ ମାଇନସ୍ ବି ର ଫର୍ମୁଲା କ'ଣ? ଏ ମାଇନସ୍ ବି କ'ଣ ଲେଖିବା ନା ଏ ମାଇନସ୍ 2 ବି। ତାପରେ କ'ଣ ଲେଖିବା ପିଲାମାନେ? ଏ ର square plus a b। A b ମାନେ କ'ଣ ଅଛି? A into 2 b plus ବି ର ସ୍କୋୟାର ମାନେ କ'ଣ? ବି ର ସ୍କୋୟାରକୁ ବି ର ସ୍କୋୟାର, 2 ବି ର ହୋଲ୍ ସ୍କୋୟାର ରହିବ ନା ନାହିଁ? 2 ବି ର କ'ଣ ହେଇଯିବ ପିଲାମାନେ? ହୋଲ୍ ସ୍କୋୟାର ହେଇଯିବ। 2 ବି ର ହୋଲ୍ ସ୍କୋୟାର। ବୁଝିଲା ନାହିଁ ପିଲାମାନେ? ଦେଖ, ଏ ର ସ୍କୋୟାର, ଦେଖ, a cube minus b କ୍ୟୁବ୍ର formula କ'ଣ? ଏ ମାଇନସ୍ ବି, ଏ ର square plus a b plus ବି ର ସ୍କୋୟାର ନାହିଁ? ବି ର ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା ଦେଖ, ପ୍ଲସ୍ 2 ବି ର ହୋଲ୍ ସ୍କୋୟାର। ବୁଝିଲା ନା ନାହିଁ? ତାପରେ ଦେଖ ପିଲାମାନେ, ଏଥିରେ ଆମର କ'ଣ କ'ଣ କମନ୍ ଆସୁଛି ଦେଖିବା। ଦେଖ, ଏଥିରେ ଆମର ରହିଲା 2, ଏଥିରେ ରହିଲା 2। ତାହେଲେ ଗସାଗୁ ଆସିବ କ'ଣ ପିଲାମାନେ? 2। ତ ଏଥିରେ ଆସିବ ଆମର 2 ଆସିବ। ଆଉ କ'ଣ କ'ଣ? 3 ଆଉ 5 କାହିଁରେ ବି କମନ୍ ନାହିଁ। ଏଥିରେ 3 ଅଛି, ଏଥିରେ 5 ଅଛି, ତ କମନ୍ ନେଇପାରିବା ନାହିଁ। ଦେଖ, a plus 2 b common ନାହିଁ ପିଲାମାନେ। A plus 2 b common ନାହିଁ ଏଥିରେ।
କ'ଣ କମନ୍ ଅଛି? A plus 2b common ନାହିଁ, ଏ ମାଇନସ୍ 2b ଅଛି ନା ନାହିଁ? ଏଥିରେ ବି ଅଛି ଏ ମାଇନସ୍ 2b, ଏଥିରେ ବି ଅଛି ଏ ମାଇନସ୍ 2b। ତ ଆମେ କ'ଣ ନେଇପାରିବା? ଏ ମାଇନସ୍ 2b। ଆଉ କ'ଣ ମିଶୁଛି କି ପିଲାମାନେ? ଆଉ କିଛି ମିଶୁନାହିଁ। ତାହେଲେ ଗସାଗୁରେ କ'ଣ ଆସିବ? A 2 into 2 into a minus 2b। Next ଦେଖ କ'ଣ ଅଛି? ଏକ୍ସର ସ୍କୋୟାର ପ୍ଲସ୍ 7x plus 12 ଅଛି। ଏକ୍ସର ସ୍କୋୟାର ପ୍ଲସ୍ 9x। ଦେଖ, ଏହାକୁ ଆମେ କ'ଣ କରିବା? ଦୁଇ ଘାତ ସମୀକରଣକୁ କିପରି ଉତ୍ପାଦୀକରଣ ବାହାର କରୁଥିଲେ? ଏଇ ପାର୍ଟକୁ ନେଉଥିଲେ କ'ଣ ପିଲାମାନେ? ଏ ପ୍ଲସ୍ ବି ବା ପି ପ୍ଲସ୍ କ୍ୟୁ। ଏଇ ପାର୍ଟକୁ ନେଉଥିଲେ କ'ଣ? P into Q. ତ ଗୁଣନ କଲାବେଳେ ଆମର 12 ଆସିବାର ଅଛି, ମିଶାଇଲା ବେଳେ କ'ଣ ଆସିବ? 7 ଆସିବାର ଅଛି। ଏମିତି ବ୍ରେକ୍ କରିବା। ତ 7x plus 12, ତ କ'ଣ ପିଲା? 3 ଚଉକୁ 12, 3 4 7 ଆସୁଛି ନା ନାହିଁ? ତ ଏକ୍ସର ସ୍କୋୟାର ପ୍ଲସ୍ 3x plus 4x plus 12। ତ କ'ଣ ବାହାର କଲେ କ'ଣ ହେଉଛି? ଏକ୍ସ ରହୁଯାଉଛି। ତ ଏଥିରେ କ'ଣ ରହିବ? ଏକ୍ସ ପ୍ଲସ୍ 3 ରହିବ। ଏଥିରେ କ'ଣ ରହିବ ପିଲାମାନେ? 4 ବାହାର କଲେ ଏକ୍ସ ପ୍ଲସ୍ 3 ରହିବ। ତ x plus 3, x plus 3 common ବାହାର କରିଦେଲେ କ'ଣ ହେଇଯାଉଛି ପିଲାମାନେ? ଏକ୍ସ ପ୍ଲସ୍ 4 ହେଇଯାଉଛି। ସେମିତି ଏହାର ଆମେ କ'ଣ ବାହାର କରିବା? ଦେଖ, ଏକ୍ସର ସ୍କୋୟାର ପ୍ଲସ୍ 9x plus 20। ସେମିତି ଗୁଣନ କଲାବେଳେ କ'ଣ ହେଉଥିବ? 20 ହେଉଥିବ। ମିଶାଇଲା ବେଳେ କ'ଣ ହେଉଥିବ? 9 ହେଉଥିବ। 4 ଆଉ 5 ନା ନାହିଁ ପିଲାମାନେ? 4 ଆଉ 5। ତ କରିବା ଚାଲ। ଏକ୍ସର ସ୍କୋୟାର ପ୍ଲସ୍ 4x plus 5x plus 20। ତ ଏକ୍ସ କମନ୍ ବାହାର କଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 4 ରହିବ। ସେମିତି କ'ଣ ପିଲାମାନେ ଆଉ ବାହାର କରିପାରିବା? ଏଥିରେ 5 ବାହାର କଲେ କ'ଣ ରହିବ? ଏକ୍ସ ପ୍ଲସ୍ 4 ରହିବ। ତାହେଲେ ଦୁଇଟାରେ କ'ଣ ବାହାରିଗଲା କମନ୍? ଏକ୍ସ ପ୍ଲସ୍ 4 କମନ୍ ବାହାରିଗଲା। କ'ଣ ରହିଗଲା? ଏକ୍ସ ପ୍ଲସ୍ 5 ରହିଗଲା। ଏଇ ଦୁଇଟାରେ ଏବେ ବାହାରିଗଲା। ଉତ୍ପାଦୀକରଣ କଲା ପରେ ଏହାର ଆମର କ'ଣ ଉତ୍ପାଦକ ବାହାରିଲା। ଉତ୍ପାଦକ ଦେଖ ପିଲାମାନେ, ଏକ୍ସ ପ୍ଲସ୍ 3 ରହିଲା, x plus 4, x plus 4, x plus 5। ତା ଗସାଗୁ କ'ଣ ବାହାରିବ? ଦୁଇଟା ଜାଗାରେ କମନ୍ କ'ଣ ଅଛି ପିଲାମାନେ? ଏକ୍ସ ପ୍ଲସ୍ 4 ଅଛି। ତାହେଲେ ଆମର କମନ୍ ବାହାରିବ ଏକ୍ସ ପ୍ଲସ୍ 4 ବା ଗସାଗୁ ଆମର କ'ଣ ଆସିବ? ଏକ୍ସ ପ୍ଲସ୍ 4 ଆସିବ। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ। ଏହା ମୁଁ ଖାଲି କହିଦେବି, ନିଜେ ନିଜେ ବାହାର କରିବ ପିଲାମାନେ। ଦେଖ, ଏଥିରେ ଆସିଲା କ'ଣ ପିଲାମାନେ? ଏ 4 ଏକ୍ସର କ୍ୟୁ ଆଉ 9x। ତାହେଲେ ଦେଖ ପିଲାମାନେ, ଆମେ ଯଦି ଏକ୍ସରେ ଏକ୍ସ ଟି କମନ୍ ବାହାର କରିଦେବା ଏଥିରେ ଫାର୍ଷ୍ଟ ଲେଖ ଏକ୍ସର 4 ଏକ୍ସର କ୍ୟୁ 9x। ତାହେଲେ ଏକ୍ସ ଯଦି ଆମେ କମନ୍ ବାହାର, ତାହେଲେ କ'ଣ ହେଲା? 4 ଏକ୍ସର ସ୍କୋୟାର 9 ରହିଯିବ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏକ୍ସ ରହିଗଲା, ଏହା 2 ଏକ୍ସର ହୋଲ୍ ସ୍କୋୟାର, 9 ମାନେ କାହାର? 3ର ସ୍କୋୟାର। ତାହେଲେ ଏହା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ କ'ଣ ଲେଖିପାରିବ? X into 2x plus 3, ଆଉ କ'ଣ ଲେଖିବ? 2x minus 3 ଲେଖିପାରିବ। ସେମିତି ଏହାର ଆମେ କ'ଣ କରିବା? 16 ଏକ୍ସର କ୍ୟୁ ଅଛି, 54 ଅଛି। ଏହାକୁ ଆମେ କ'ଣ ଲେଖିପାରିବା ନା ଏହା କମନ୍ ବାହାର କରିବ, 2 କମନ୍ ବାହାର କରିଦିଅ। 2 କମନ୍ ବାହାର କଲେ କ'ଣ ହେଇଯିବ ଦେଖ ପିଲାମାନେ, 8 ରହିଯାଉଛି, 8 ଏକ୍ସର କ୍ୟୁ। ଏଥିରେ କ'ଣ ହେବ? 2 କମନ୍ ହେଲେ 2 1 2 1 2 ଦୁଣେ 4, 2 7 2 7 14, ତ କେତେ ହେବ? 27 ଆସିବ। ତାହେଲେ କ'ଣ ହେବ ପିଲାମାନେ? 2 ଇଣ୍ଟୁ, ତ କ'ଣ ଲେଖିବ? 2 ଏକ୍ସର ହୋଲ୍ କ୍ୟୁ, ଏଥିରେ କ'ଣ ହେବ? ପ୍ଲସ୍ 3ର ହୋଲ୍ କ୍ୟୁ। ତାହେଲେ କ'ଣ ହେଇଗଲା ପିଲାମାନେ? A cube plus b cube। A cube plus b କ୍ୟୁର formula କ'ଣ ପିଲାମାନେ? A plus b 2 into 2x plus 3, ଆଉ କ'ଣ ପିଲାମାନେ? ଏ ପ୍ଲସ୍ ବି ଇଣ୍ଟୁ କ'ଣ? ଏ ର ସ୍କୋୟାର ମାଇନସ୍ ଏ ବି। ଏ ର ସ୍କୋୟାର ମାନେ କ'ଣ? 2 ଏକ୍ସର ହୋଲ୍ ସ୍କୋୟାର କ'ଣ ହେଇଯିବ? 4 ଏକ୍ସର ସ୍କୋୟାର ହେଇଯିବ ନା ନାହିଁ? 4 ଏକ୍ସର square a b minus a b ମାନେ କ'ଣ ହେବ ପିଲାମାନେ? ଏ ଇଣ୍ଟୁ ବି ହେଲେ କ'ଣ? Minus a into b, 2x into 3 କ'ଣ ହେବ? ମାଇନସ୍ 6x ହେଇଯିବ ନା ନାହିଁ? ପ୍ଲସ୍ ବି ର ସ୍କୋୟାର ମାନେ କ'ଣ ହେଇଯିବ? 9 ହେଇଯିବ। ଏହାର ଏମିତି ଆସିଲା। ତା ସେକେଣ୍ଡ ଥାର୍ଡ଼ର ତମେ ନିଜେ କରିବ। ଦେଖ, 2x square plus 5x plus 3, ନହେଲେ ଦେଖ କରିଦେଉଛି। ଦେଖ, ଏହାକୁ ମଧ୍ୟ ଆମେ ସେମିତି ବ୍ରେକ୍ କରିପାରିବା। ଦେଖ ପିଲାମାନେ, 2 ତିରିକି 6, ଗୁଣନ କଲେ ବେଲେ ଆମେ କ'ଣ ଆସୁଥିବ? 6 ଆସୁଥିବ। 2 ତିରିକି କ'ଣ ପିଲାମାନେ? ଏହାକୁ ଦେଖ, ଏହା ଏକ୍ସ ସ୍କୋୟାର ଥିଲା କହିକି ଆମେ ଖାଲି 20କୁ ନେଇଗଲେ। ଏହା ବି ଏକ୍ସ ସ୍କୋୟାର ଥିଲା କହିକି ଖାଲି କ'ଣ ନେଇଗଲେ? 12 ନେଇଗଲେ। କାହିଁକି? ଏଥିରେ କିଛି ନାହିଁ, 1 ଅଛି। ଏଥିରେ 2 ପଳେଇ ଆସିଲା। ତ 2 ଆମର ଯଦି ଏକ୍ସର କିଛି ସହଗ ଆସିଲା, ତାହେଲେ କ'ଣ କରିବ ପିଲାମାନେ? ଏଇ ପାର୍ଟକୁ ଏଇ ପାର୍ଟ ସହିତ ଗୁଣନ କରିବ। ତାହେଲେ କ'ଣ ହେବ? 2 ତିରିକି 6, ଗୁଣିଲା ବେଳେ 6 ଆସୁଥିବ, ମିଶାଇଲା ବେଳେ 5 ଆସୁଥିବ। କେଉଁ ପିଲାମାନେ? 2 ଆଉ 3। ତ ଆମେ କ'ଣ ଲେଖିପାରିବା? 5x ଜାଗାରେ 2x ଲେଖିବା ଆଉ 3x ଲେଖିପାରିବା, ପ୍ଲସ୍ 3। ତ ଏଇ ଦୁଇଟାରେ କମନ୍ ବାହାରିଲେ କ'ଣ ଆସିବ? 2 ଆଉ ଏକ୍ସ କମନ୍ ବାହାରିବ। ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 2 ରହିବ। ଏଥିରେ ଯଦି 2 କାହିଁକି ରହିବ ପିଲାମାନେ? କିଛି ରହିବ ନା ନାହିଁ। ଏଥିରେ ରହିବ ଏକ୍ସର ସ୍କୋୟାର, ଏଥିରେ କିଛି ରହିବ ନାହିଁ, 1 ହିଁ ରହିବ। କାହିଁକି? 2 ବାହାରି ଯାଇଛି କମନ୍। ତ ଏଥିରେ ବି ଆମେ ଯଦି 3 କମନ୍ ବାହାର କରିବା, ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 1 ହିଁ ରହିବ। ତାହେଲେ ଦେଖ ପିଲାମାନେ, ଏଥିରେ କ'ଣ ରହିଗଲା? ଏକ୍ସ ପ୍ଲସ୍ 1 କମନ୍ ବାହାରିଗଲା, ଆଉ କ'ଣ ରହିଲା? 2x plus 3 ରହିଗଲା। ଏବେ ଦେଖ, ସବୁରେ ଆମର କ'ଣ କମନ୍ ଅଛି। ଦେଖ, ଏଥିରେ ବି 2x plus 3 ଅଛି, ଏଥିରେ ବି 2x plus 3 ଅଛି, ଏଥିରେ ବି 2x plus 3 ଅଛି। ତାହେଲେ ଗସାଗୁ ଆମର କ'ଣ ଆସିବ ପିଲାମାନେ? ଗସାଗୁ ଆସିବ 2x plus 3। କ'ଣ ଆସିବ ପିଲାମାନେ? 2x plus 3 ଆସିବ। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ମାଇନସ୍ ସି ର ସ୍କୋୟାର ମାଇନସ୍ 2bc। ଦେଖ ପିଲାମାନେ, ଏଇ a square minus b square, ଦେଖ ଏଇ ସି ସ୍କୋୟାର 2bc ଅଛି ମାନେ ଆମର ଏହା କ'ଣ ପିଲାମାନେ? ବି ଆଉ ସି ର କେଉଁ ବି ଫର୍ମୁଲା, ବି ପ୍ଲସ୍ ସି ହଉ ନହେଲେ ବି ମାଇନସ୍ ସି ର ଫର୍ମୁଲାରେ କନଭର୍ଟ କରିପାରିବା। ବି ସି ଅଛି, 2bc ଅଛି, ତାହେଲେ କ'ଣ କରିବ? ଗୋଟେ ମାଇନସ୍ଟି କମନ୍ ବାହାର କରିଦେବ। ମାଇନସ୍ କମନ୍ ହେଲେ ଏହା ଯାହା ମାଇନସ୍ ପ୍ଲସ୍ ଅଛି ସବୁ ଓଲଟି ଯିବ। ତ କ'ଣ ବି ସ୍କୋୟାର ପ୍ଲସ୍ ଥିଲା, ମାଇନସ୍ ଥିଲା, ତାହେଲେ କ'ଣ ପ୍ଲସ୍ ହେଇଯିବ। ଏହା ମଧ୍ୟ ପ୍ଲସ୍ ସି ସ୍କୋୟାର ହେଇଯିବ, ଏହା ମଧ୍ୟ ପ୍ଲସ୍ 2bc ହେଇଯିବ। ଇଏ କାହାର ଫର୍ମୁଲା ହେଇଗଲା ପିଲାମାନେ?
ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା ଏ ର ସ୍କୋୟାର ମାଇନସ୍ କ'ଣ ପି ପ୍ଲସ୍ ସି ର ହୋଲ୍ ସ୍କୋୟାର। ପୁଣି A square minus B square ଆସିଗଲା। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? A plus B into A minus B। ତାହେଲେ ଏ ପ୍ଲସ୍ ବି ମାନେ କ'ଣ? A plus B plus C। A minus B ମାନେ କ'ଣ ଲେଖିବ? A minus B minus C ନା ନାହିଁ? ଯଦି ମାଇନସ୍ ଟି ଆଗରେ ନେବା ତାହେଲେ ମାଇନସ୍ କମନ୍, ଯଦି ମାଇନସ୍ ଆଗରେ ଥିବ ତାହେଲେ କ'ଣ ହେବ? ଚେଞ୍ଜ ହେଇଯିବ ସାଇନ୍। ବି ପ୍ଲସ୍ ସି କ'ଣ ହେଇଯିବ? ମାଇନସ୍ ବି ମାଇନସ୍ ସି ହେଇଯିବ। ନେକ୍ସଟ ନମ୍ବର କ'ଣ ଦେଖ ସେମିତି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ ସି ର ସ୍କୋୟାର ପ୍ଲସ୍ 2ab ଦେଇଛି। ତାହେଲେ ଦେଖ ପିଲା, ପ୍ଲସ୍ 2ab ଦେଇଛି ମାନେ ଏ ବି ସହିତ କ'ଣ ଲିଙ୍କ ଅଛି ତାର। ତାହେଲେ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab formula କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ମାଇନସ୍ ସି ସ୍କୋୟାରକୁ ସି ର ସ୍କୋୟାର ରହିଲା। ଏ ଦେଖ, ଏହା ବି କ'ଣ ହେଲା? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମୁଲା କ'ଣ ହେଇଯିବ? A plus B plus C ଆଉ କ'ଣ ହେଲା? A plus B minus C ହେଇଯିବ। ଦେଖ, ଏଇ ଦୁଇଟା ଭିତରେ କ'ଣ କମନ୍ ଆସିଲା ପିଲାମାନେ? A plus B plus C, A plus B plus C। ତାହେଲେ ଏହାର ଗସାଗୁ କ'ଣ ଆସିବ ପିଲାମାନେ? A plus B plus C। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.